ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 70 ନୁ ଅଧିକା ଗାଈ ଗୋରୁ ମାନକୁ ଚାଲାଣ କରି ସମ୍ବଲପୁର ଜିଲ୍ଲାକେ ନେଉଥିବାର ବେଲକେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଢୁନ୍ ଢୁନ୍ ଛକେ କିଛି ଲୋକକୁ ଅଟକ ରଖିଥିଲେ। କିଛି ଲୋକ ଫେରାର ବି ହେଇଗଲେ ଆର୍ କିଛି ଲୋକକୁ ଅଟକ ରଖା ହେଇଥିଲା, କିନ୍ତୁ କୁମ୍ଭାରବନ୍ଦ ପୁଲିସ ତାଙ୍କୁ ଗିରଫ ନାଇଁ କରି କରି ଛାଡ଼ି ଦେଇଥିଲା।
ଆପଣ ସମାଧାନ କରୁନ୍ ଟିକେ।
ପ୍ରଶ୍ନ ପଚରା
ଗୋଟେ ଜିନିଷ କହିଲି ତମକୁ, ଗାଈ ଯଦି ସେ ନଉଛି ଗୋଶାଳାକୁ ନେଇଯାଆନ୍ତୁ।
ଆପଣଙ୍କୁ ଇନଫର୍ମ କରାହେଲା ସେ ଜାଗାରେ ପରେ।
ମୁଁ ଥାନାରେ କେସ୍ କରିବି।
ରିପୋର୍ଟ ଦେବୁ ଆପଣଙ୍କ, ସେ ଇନଫର୍ମ କରାହେଲା।
ନା, ଆପଣ ଏକ୍ସନ୍ ନଉନ୍ ଆଜ୍ଞା।
ତାପରେ ଆମେ
ଆଜ୍ଞା, ଆପଣ ଏକ୍ସନ୍ ନଉନ୍ ଟିକେ।
ବାବୁ, ମୁଁ ତମକୁ ଯେତିକି କହୁଛି, ତୁମେ ଯଦି ସେ ଚୋରି କରିକି ନଉଛି, ମୁଁ ଯେତିକି କହୁଛି ଅଧିକା ମୁଁ ଶୁଣି।
ହଁ। ଆପଣ ଟିକେ ଏକ୍ସନ୍ ନଉନ୍ ଆଜ୍ଞା, ଆପଣ ଟିକେ ଏକ୍ସନ୍ ନଉନ୍ କିଛି।
ମୁଁ ଗୋଟିଏ ଜିନିଷ କହୁଛି, ସିଏ ଯଦି ଚୋରି କରି
କେତେ ପାର କଲୁନ?
ନାଇଁ, ତାକୁ ସାମ୍ନାକେ ନିଅ ଦାଦା, ଦାଦା, ଓ ଦାଦା, ତାକୁ ଟିକେ ସାମ୍ନାକେ ନିଅ ନା, ସାମ୍ନାକେ କ୍ୟାମେରା ସାମ୍ନା ଟିକେ ନଉନ।
ମୋର କହିବା
ଶୁଣିଛୁ ବୋଲି ଏତେବେଳେ ତକ ଆପଣ ଅଟକିଥିଲୁ। ଆପଣ କେନ୍ତା ଏନ୍ତା କେନ୍ତା ପଳେଇଯିବେ ଆପଣ?
ଏଇଟା ଡ୍ରାଇଭର କାହିଁ ହେଲା? ନାଇଁ, ଟିକେ ସାମ୍ନାକେ ନଉନ। ହଁ, ବେଶ।
ତମର ଯଦି ସେ ଚୋରି କରିକି ନଉଛି, ତମେ ରିପୋର୍ଟ ଦିଅ, ମୁଁ କେସ୍ କରିବି। ସଇଲା। ଆରେ, ସେ ଯଦି ଚୋରି କରିକି ନଉଛି, ତୁମେ
କହିଲ।
ହଁ।
ଆମର ହିସାବରେ କମ ସେ କମ 60-70 ପଟ ହିସାବରେ ଆମର ଟାର୍ଗେଟରେ ଆମେ ଯାହା ଦେଖିଲୁ, ସେ ହିସାବରେ ଆମେ କହିଲୁ, ଠିକ। ଫେର ବି ତମର ହିସାବରେ ଆମେ ମାନିଦେଲୁ ଯେ 40 ପଟ।
ଏ ଦୋକାନ ପୁରା।
ମାଲିକ କିଏ? ମାଲିକ ହେଟେ। ମାଲିକ, ତୁଇ ଆ, ଇଆଡ଼େ ଆ, ଉଠ, ତୁଇ ଆ, ତୁଇ ଆ।
ଆ ଇଦିଆ ପାହାଡ଼ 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 ପାହାଡ଼।
ମୋର କଥା ପହଲା ଶୁଣ।
ଝାଳ ବଣ ତ।
ଦେଖ, ତୁଇ ଯେନ୍ ଜାଗାରେ ପିଲାମାନେ କହିଲେ ଯେ ଯେନ୍ ଜାଗାରେ ସାଇନ୍ ମାନିକରି ଆଣିଛୁ, ସେ ଜାଗାରେ କେନ୍ ମାସୁ ଆଣିଛୁ?
ଦୋକାନ
ଗଲା ମାସୁ ଆଣିଛୁ, ଜୁନ୍ ମାସୁ ଆଣିଛୁ, ଠିକ। ତୁଇ ଏଥିନି କାଁ କରି ନେଇକରି ଗଲୁ? ହଁ, ଠିକ। ତୁଇ ଫେର ଗୋଟେ ବନେଇ ପାରିବି, ଆଣି ପାରିଥିତୁ କି ନି? ତୁଇ ସେ ଜାଗାରେ ଠିକ, ଆମେ ତ ନି ଚିହ୍ନି ତତେ, ଠିକ। ଏଇଟା ବି ଗୋଟେ କଥା ହେ କି ନୁହେଁ? ଯଦି ବାଇଚାନ୍ସ ଏଇଟା ଚାଲାଣ ହଉଥିବା, ଆମେ କେନ୍ତା କରି ଜାନମୁ ତୋତେ? ଆମେ ତ ନି ଚିହ୍ନି ନା। ତୁଇ ଏଛିନି ଧର କଥାକେ, ତୁଇ ଗୋଟେ ସରପଞ୍ଚ ନ, ସେ ସରପଞ୍ଚ କିନ୍ ମାନେ ପିଲାମାନେ କହିଲେ ଯେ ସେ ସରପଞ୍ଚ ଯେନ୍ଟା କହୁଛେ ଯେ ମୁଇଁ ନି ଜାନି, ସେଟା ଲେଖେ ଲେଖେ ନି ନେଇ ବୋଲଛେ। କିଏ କହୁଥିଲେ ପିଲାମାନେ? କିଏ କହିଲା?
ଫୋନ କରିଥିଲେ।
ମହେନ୍ଦ୍ର, କିଏ କହିଲା? କିଏ କହିଲା?
ଫୋନ କରିଥିଲେ, ନି ଜାନି ବୋଲେ ପରେ।
ସରପଞ୍ଚ ପରେ ନି ଜାନି ବୋଇଲା।
ଡେଟ୍ ପତ୍ର ଅଛି।
କହ। ନାଇଁ।
ସେ ମନ୍ଦା ଯୁଗର କଥା ଅଛି।
ନାଇଁ, ଡେଟ୍ ଗଲା ମାସରେ। ତୁଇ ଯଦି ଗଲୁ, ତୋର ବି ଏତ୍କି ବୁଦ୍ଧି ହେବାର କଥା ଯେ ସକାଲେ ତୁଇ ଯଦି ଚାଲାନ କରୁଛୁ, ତୁଇ ଯଦି ନଉଛୁ ତୋର କେ ଶୁନ, ଆମେ ବି ମାନୁଛୁ। ତୁଇ ଯଦି ମୁଇଁ ନି ଚିହ୍ନି, ଏଛିନି ବି କହୁଛେ, ଯଦି ତୁଇ ସେହି ସେ ଯଦି ସହି ହଉ କି ଗଲତ ହଉ, ମୁଇଁ ବି ନାଇଁ ଜାନି, ସିଧା କଥା। ଲେକିନ ଯଦି ତୁଇ ଆନୁଛୁ ସକାଲୁ, ତୁଇ ଜୁନ୍ ମାସ ଯଦି ତୋର ସେନ ସରପଞ୍ଚ ଯେନ୍ ଲେଖେଇଛୁ ଦେଇଛୁ, ସେଟା ଅରିଜିନାଲ ହେ କି ଡୁପ୍ଲିକେଟ୍ ହେ, ସରପଞ୍ଚକେ ଫୋନ୍ କରିକିରି କମ ସେ କମ 4 ଜଣ 5 ଜଣ ଫୋନ୍ କଲେ ନ, 5 ଜଣଙ୍କର ଫୋନ୍ ନି ଉଠେ। ସିଧା କଥା ମୁଇଁ ତୋତେ କହିଦଉଛେ। ତାର ବାଦ ଯେନ୍ ମାନେ ଅଗର କିଏ ଫୋନ୍ କରିଛେ ଆଉ ନି ସେ କହୁଛେ ଯେ ତାମାନେ ସରପଞ୍ଚ ନି ଜାନି ବୋଲଛେ କହିଲା, ସେଟାକେ ବି ଆମେ ନୁହେଁ ଜାନୁ ତାହେଲେ କିଏ ଯେ କିଏ ତ କିଏ ସେଟା।
ସରପଞ୍ଚ।
ହଁ, କିଏ ଫୋନ୍ କରିଥିଲା? ହଁ, ଛାଡ଼, ସେଟା କିଏ ଯେ ଆମେ ବି ନି ଜାନୁ। ତାପରେ ଗୋଟେ କଥା ଯେ ଯଦି ତୁଇ ନେଇକରି ଗଲୁ, ସକାଲୁ ନେଇକରି ଗହଡ଼ି କରି ଯାଇଥିତୁ ଆରାମସେ, ତୁଇ ଦ୍ୱିପହର ତକ୍, 12 ବଜେ ତକ୍ କି 2 ବଜେ ତକ୍ ଆରାମସେ ନେଇକରି ଆରାମସେ ତୁଇ ନେଇକରି ଯାଇଥିତୁ। ତୋର ପ୍ରମାଣ ଦେଖେଇକରି ଯେ ନେଇ ମୁଇଁ ଏନ୍ତା ଏନ୍ତା ଏ ମୋର୍ ଗେଦ୍ ଆମ୍ବୁର ଯୋ ମାନେ ମାଇନିଂରେ ଏଇଟା ହେଲା, ଆମର୍ ଜଙ୍ଗଲ ଜମି ଗଲା, ମୋର୍ ଯେତେବେଲେ ଏଇଟା ହେଲା, ସବୁ ଗେଦ୍ ଆମର ବୁଲୁଛନ୍, ମୁଇଁ ମୋର୍ ମାମୁଁ ଘରକେ ନେଇକରି ଯାଉଛେ। ଏଇଟା ତ ଏ
50 ପଟ କେନ ପାଇଲେ ତାର?
50 ପଟ କିନ? ତୁଇ ଶୁନ ତ, କେତେ ପରିବାର ତମେ ବତା। ତୁଇ ଭୋଲାମାଲର ତ, ଭୋଲାମାଲର ଆଉ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭୋଲାମାଲର ଗାଁର ଆଉ କେନା ତୋ ନା କହ? ହେଁ, କୃଷ୍ଣ ରକ୍ଷା, ଠିକ। କୃଷ୍ଣ ରକ୍ଷା ବେଲେ କୃଷ୍ଣ ରକ୍ଷା, ତୋର ପରିବାରର କେତେଟା ଗେଦା ମୋର ଟୋଟାଲ? ତୁଇ ପରିବାର କେତେଟା ଭାଇ ପହଲା ବତା।
ଭାଇ?
ହଁ।
ଭାଇ এখন ତିନିଟା।
ତିନିଟା ଭାଇ। ତିନିଟା ଭାଇରେ କେତେଟା ଗେଦା ମୋର ପୁଷିଥିଲ, ହେଟା ବତା। ହେଁ, ତୁଇ ଏକଲାର ଗେଦା ମୋର ତୁଇ ତାର ହିସାବରେ ତ 40ଟା, ଆମର ହିସାବରେ ଦେଖିଲୁ କମ ସେ କମ 60 70ଟା ଉପରେ ଗାଏ ଆମର।
କ'ଣ ହେଲା? କ'ଣ ପୁଣି ହେଲା? ତମ ନିଜଟା? କେତେ ପଟ ଗାଈ ନେଉଛି ଯାଉଛ?
ଆଜ୍ଞା, ଗଣିନି।
ଆଉ
ନାଇଁ ଗନି।
ତମ ଘର କୋଉଠି?
ଭୁଲା।
ଏଠି ଆସ।
40 ଫୁଟ, 50 ଫୁଟ। କର କର, ଭିଡ଼ିଓ କର, ଭିଡ଼ିଓ ବନା, ଭିଡ଼ିଓ ବନା, ଭିଡ଼ିଓ ବନା।
ତମ ନାଁ କ'ଣ? କୃଷ୍ଣ। ଆଚ୍ଛା, ତମେ ବୁଝିଲ, ଇନକ୍ୱାରି କଲ ତା ଘର?
ପର ପର ଭିଡ଼ିଓ।
ହଁ।
ଘର
ସେ କହୁছে ଯେ ଭୁଲାମାଲ ମୋର ଗାଁ ବୋଲିକରି।
ଭୋଲାମାଲ, ତାଙ୍କ ଭୋଲାମାଲ ଏରିଆର।